ମୁଖ୍ୟମନ୍ତ୍ରୀଙ୍କର 6T ମନ୍ତ୍ର, 5T ସହିତ ଆଉ ଏକ ଟି ଯୋଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରୀମାନଙ୍କ ପାଇଁ 5T ସହିତ ଆଉ ଏକ ଟି ଟୁରକୁ ଯୋଡ଼ିଲେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀମାନଙ୍କୁ ଅଧିକରୁ ଅଧିକ ଟୁର ବା ଗସ୍ତ କରିବାକୁ କହିଲେ ମୁଖ୍ୟମନ୍ତ୍ରୀ। ଇସ୍ତାହାରରେ ବାକି ଥିବା କାର୍ଯ୍ୟକୁ କାର୍ଯ୍ୟକାରୀ କରିବାକୁ ଦେଲେ ନିର୍ଦ୍ଦେଶ। ତେବେ ଲୋକଙ୍କ ପାଇଁ ସ୍ୱଚ୍ଛତା ସହିତ କାମ କରିବାକୁ ନବୀନ ପରାମର୍ଶ ଦେଇଛନ୍ତି। ପୁଣି ଥରେ କହି ରଖୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କର 6T ମନ୍ତ୍ର, 5T ସହିତ ଆଉ ଏକ ଟି ଯୋଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରୀମାନଙ୍କ ପାଇଁ 5T ସହିତ ଆଉ ଏକ ଟି ଟୁରକୁ ଯୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରୀମାନଙ୍କୁ ଅଧିକରୁ ଅଧିକ ଟୁର ବା ଗସ୍ତ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଇସ୍ତାହାରରେ ବାକି ଥିବା କାର୍ଯ୍ୟକୁ କାର୍ଯ୍ୟକାରୀ କରିବାକୁ ଦେଲେ ନିର୍ଦ୍ଦେଶ। ତେବେ ଲୋକଙ୍କ ପାଇଁ ସ୍ୱଚ୍ଛତା ସହିତ କାମ କରିବାକୁ ନବୀନ ପରାମର୍ଶ ଦେଇଛନ୍ତି। ବର୍ଷା ଆସୁଛି, ପୁଣି ବିପଦ ଆଣିବ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ଥିବା ଭାର୍ଗବୀ ନଦୀବନ୍ଧ। ନଦୀବନ୍ଧରେ ତରବରିଆ ଭାବରେ ଏବେ ଚାଲିଛି ମାଟି କାମ। କେଉଁଠି ପୁରୁଣା ନଦୀବନ୍ଧକୁ ଜେସିବି ସାହାଯ୍ୟରେ ତଡ଼ାଯାଇ ବନ୍ଧ ସମାନ କରାଯାଉଛି ତ ଆଉ କେଉଁଠି ଟ୍ରାକ୍ଟର ସାହାଯ୍ୟରେ ନୂଆ ମାଟି ବନ୍ଧରେ ପକାଯାଉଛି। ଏବେ ମାଟି କାମ ନଦୀବନ୍ଧର ସୁଦୃଢ଼ୀକରଣ ବଦଳରେ ଏହାକୁ ଅଧିକ ଦୁର୍ବଳ କରିବ ବୋଲି ଲୋକେ ଅଭିଯୋଗ କରିଛନ୍ତି। ନିମ୍ନମାନର କାର୍ଯ୍ୟ ପାଇଁ ପୂର୍ବଭଳି ନଦୀ ବନ୍ଧରେ ଘଳିଆ ସୃଷ୍ଟି କରି ବିପଦ ଆଣିବ ବୋଲି ନଦୀକୂଳିଆ ଅଭିଯୋଗ କରିଛନ୍ତି। ନଦୀବନ୍ଧ ଦୁର୍ବଳ ହେଲେ ବଳଙ୍ଗା, ଗୋପୀନାଥପୁର, ନାହାଙ୍ଗ, ପାଟଣା ଆଦି ପଞ୍ଚାୟତକୁ କ୍ଷତିଗ୍ରସ୍ତ କରିବ ବୋଲି ଅଭିଯୋଗ କରିଛନ୍ତି ନଦୀକୂଳିଆ ଲୋକେ। ତେବେ ଗତବର୍ଷ ବଳଙ୍ଗା ଡିଭିଜନ ଅଧୀନରେ ଥିବା ଭାର୍ଗବୀ ନଦୀରେ ଘଳିଆ ସୃଷ୍ଟି କରି ବିପଦ ସୃଷ୍ଟି ହୋଇଥିଲା। ଏଥର ବନ୍ୟା ଆସିଲେ ବିପଦ ଆଣିବ ବୋଲି ଆଶଙ୍କା କରିଛନ୍ତି ନଦୀକୂଳିଆ ଲୋକେ। ଏପରି କାମ କେବଳ ଠିକାଦାରଙ୍କୁ ପୋଷିବାକୁ ବୋଲି ଅଭିଯୋଗ ହୋଇଛି। ଆଉ ଏ ସମ୍ପର୍କରେ କ୍ୟାମେରା ସମ୍ମୁଖରେ କୌଣସି ମତାମତ ଦେବାକୁ ମନା କରିଦେଇଛନ୍ତି ନିମାପଡ଼ା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ।
ନଦୀ ବନ୍ଧ ଆମ ପାଇଁକା ସେତେ ସୁଦୃଢ଼ ନାହିଁ। ଯଦି ଏଇଟା ବନ୍ଧ ଯଦି ଆଗରୁ ଯଦି କାମ ହୋଇଥାନ୍ତା, କାମ ହେବା ଭିତରେ ଆମର ଚେକା ଛକା ହେଇଥାନ୍ତା, ଏଇ ଯେଉଁ ଘାସ ଚେକାଟା ଛକା ହେଇଥିଲେ ନଦୀ ବନ୍ଧ ପୁରା ମାନେ ଠିକ୍ ରହିଥାନ୍ତା ଆଉ ମାଟି ଧୋଇବାର ଚାନ୍ସ ନଥିଲା। ଏଠି ଯଦି ବନ୍ୟା ଆସିବ ଆମର ଜାଗାକୁ, ବନ୍ୟା ଯେତେବେଳେ ଆସିଲେ ଆମେ ଆଜ୍ଞା ଘରେ ଆମକୁ ଭୋକ ହୁଏନି କି ନିଦ ହୁଏନି। କେମିତି ଆମେ ବନେଇ ପାରିବୁ? ପ୍ରତି ଏଇଠୁ ଆମର ସାହାଡ଼ାପଡ଼ା ପର୍ଯ୍ୟନ୍ତ 100 ଭଳିଆ ପଡ଼ିଥିଲା।
କେବଳ କ'ଣ ମରିବା କଥା, ଆଉ କିଛି ନାହିଁ। ମୋ କହିବା କଥା, ଯାହା ତ ସେ ପୁରୁଣା ବନ୍ଧ ଅଛି, ପୁରୁଣା ନୂଆ ମାଟି ଯେଉଁ ଆରଥରିକ ଗୋଟେ କଣ୍ଟ୍ରାକ୍ଟର ପକେଇକି ଗଲା, ସେ ମାଟି ଚେକା ଫେକା ଖଞ୍ଜିଗଲା। ଆପଣ ସେଥିରୁ ଆଇଲେ କ'ଣ କଲେ ନା, ଆଉ ଗୋଟେ କଣ୍ଟ୍ରାକ୍ଟର ଆଇଲା, ସେ କ'ଣ କରୁଛି ନା ମାଟି ପେଟି ବନ୍ଧ କରିବ ବୋଲେ ପୁରୁଣା ମାଟି ପାଉନି କ'ଣ ସେଇଟା ଭଗବାନ ଜାଣନ୍ତି। ସେ କେଉଁ ହିସାବରେ ଦେଖୁନା, ଆପଣ ଦେଖୁନାହାନ୍ତି କେଉଁ ଭଳିଆ ପୁରୁଣା ବନ୍ଧ କାଟିକି ଥୋଇଛି। ବନ୍ୟା ଆସିଲେ ଆଉ କ'ଣ, ବନ୍ୟା ଆସିଲେ ଆମେ ତ ମରିବୁ ଆଉ କ'ଣ, ସେଇଭଳିଆ ପିଲା ଛୁଆ ଧରିକି ବନ୍ଧୁକୁ ଆସିବୁ ଆଉ କ'ଣ କରିବୁ।